ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ମଙ୍ଗଳବାର ଆଉ ଏଇଟା ସକାଲୁ ସକାଲୁ ନିକେ ମୁଇଁ ଆଜି ପକଡ଼ି ବନଉଥିଲି। ତ ମୁଇଁ ଏଇଟା କିନି ଶାଗର ପକଡ଼ି ବନଉଛେଁ। ଏଠାନେ ମୁଇଁ ନେଇଛେଁ ଉଇଲ୍ ଶାଗ୍ ଆଉ ଭାଜି ଶାଗ୍, ଆଉ ସେଥିରେ ପିଆଜ ଦୁଇଟା ବି ଦେଇ ଦେଇଛେଁ। ଆଉ ଏଇଟା ଦେଖିପାରୁଥିବେ, ଇହାଦେକା ମୁଇଁ ବେସନଟା ଦେଇ ଦଉଛେଁ। ତ ଯେତେ ମତେ ଦରକାର ହେତ୍କିରି ବନଉଛେଁ, କାରଣ ମୁଇଁ ଆଜି ଆଲୁ ପକଡ଼ି ଆଉ ଯେ ତାର୍ ସାଙ୍ଗେ ନିକେ ବାଇଗଣ ପକଡ଼ି ବି ବନେଇଛେଁ। ବାକି ମତେ ଆଲୁ ପକଡ଼ି, ବାଇଗଣ ପକଡ଼ି ଏତେ ପସନ୍ଦ ନି ଲାଗେ। ମତେ କିନି ଇ ଶାଗ୍ ଦିଆ ପକଡ଼ି ନିକେ ବେଶୀ ଭଲ୍ ଲାଗ୍ସି। ଆଉ ଏବେକା ନିକେ ଏଇଟା ଅରମାନ କ୍ଲାସ୍ କରୁଥିଲା, ମୁଇଁ ତାହାକେ ମାନେ ବ୍ରେକଫାଷ୍ଟ କରେଇ ଦେଇଥିଲି, ତାହାକେ ମ୍ୟାଗି ଟିକେ ବନେଇ ଦେଇଥିଲି ଆଉ ମ୍ୟାଗି ଖାଇଥିଲା ସେ। ଆଉ ତାରପରେ ଏଇଟା ମୁଇଁ ବନଉଥିଲି, ସେ ତାକେ ମୁଇଁ କ୍ଲାସ୍ ବି ଜଏନ୍ କରେଇ ଦେଇଥିଲି। ସେ ତାର୍ ତାର୍ କ୍ଲାସ୍ କରୁଥିଲା ନ, ବାକି ଟିକେ ଟିକେ ମଝିରେ ମଝିରେ ତାକେ ଦେଖୁଥିଲି ବି। ଆଉ ଏଟା ଦେଖିପାରୁଥିବେ, ଏବେକା ବେସନ ଦେଇକି ନିକେ ଏଠାନେ ଟିକେ ବାଗିରି ଇନୋ ଦେଲି ଆରୁ ତାରପରେ ନୁନ୍ ଦେଲି। ସେ ଭିଡ଼ିଓଟା ବୋଧହୁଏ କଟି ଯାଇଛେ ବାଗି ଲାଗୁଛେ। ତାରପରେ ନିକେ ଟିକେ ବାଗିର୍ ପାଏନ୍ ଦେଇକିରି ଏଟାକେ ଭଲସେ ମୁଇଁ ମିକ୍ସ କରିଦଉଛେଁ। ବେଶୀ ପାଏନ୍ ନି ଦେବେ, ଏଇଟା ଟିକେ ପାନିଆ ହେଇଯାଏସି କିନି, ହେଥିର ଲାଗି। ତ ଟିକେ ବାଗିର୍ ପାଏନ୍ ଦେବେ ଦେଖିକରି। ଆଉ ଉଇଲ୍ ଶାଗ୍ରେ କିନି ପକଡ଼ି ବନାଲେ ବହୁତ ଟେଷ୍ଟି ଲାଗ୍ସି। ଇଥର ନିକେ ଏଇଟା ପହେଲା ଆନଲେ ଉଇଲ୍ ଶାଗ୍। ତ କାଲି ମୁଇଁ ବନେଇଥିଲି, ଉଇଲ୍ ଶାଗ୍କେ ରାନ୍ଧିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଇହାଦେ କିନି ସେ ଟିକେ ମାନେ ବଡ଼ ବଡ଼ ଉଇଲ୍ ଶାଗ୍ ନି ମିଲବାର୍ ତେଲ୍, ଟିକେ କଅଁଲିଟା ମିଲୁଛେ। ଆରୁ ରେଟ୍ ବି ଅଛି ଇହାଦେକା, ପଛେ ପଛେ ରେଟ୍ଟା କମି ଯାଏସି ନ। ବର୍ଷକ ଥରେ ତ ମାନେ କିନି ଶୀତ ମାସେ ନ ଯେନ୍ ଖାଏବ ହେତ୍କି, ଆଉ କୌଣସି ମାସେ ଉଇଲ୍ ଶାଗ୍ ନି ମିଲେ। ତ ପକଡ଼ି ବନାଲେ ନିକେ ବହୁତ ବେଶୀ ଭଲ୍ ଲାଗ୍ସି। ଆଉ ସିଆଡ଼େ ତେଲ୍ ଗରମ ହେଇଯାଇଥିଲା ନ, ଆଉ ମୁଇଁ ଭଲସେ ଏଇଟା ମିକ୍ସ କରିଦେଲି। ଆଉ ଯେ ତେଲ୍ଟାକେ ଇଆଡ଼େ ଆନି ଆସ୍ଲି। ସିଆଡ଼େ କାଣା କି ସିଆଡ଼େ ବସାଲେ ନିକେ ଅରମାନ ଆନା ଜାନା ହଉଥିସି କିନି, ଡର୍ ଲାଗ୍ସି ତେଲ୍ଟା ପଡ଼ିଯିବା ବୋଲିକିରି। ଆରୁ ଇ ସାଇଡ଼୍ରେ ବସାଲେ କିନି ଡର୍ ନି ଲାଗେ। ତ ଛୁଆମାନେ ଥିଲେ ନିକେ ଯେନ୍ ସାଇଡ଼୍ରେ ମାନେ ପ୍ଲେନ୍ ଅଛେ ନିକେ, ଖାଲି ଅଛେ, ସେ ସାଇଡ଼୍ରେ ନି ବସାବେ। ଆରୁ କାନ୍ଥି କୁନ୍ଥା ଯେନ୍ ଆଡ଼େ ଅଛେ, ସେ ସାଇଡ଼୍ରେ ନ ବସାବେ। କାଣା କି ଛୁଆମାନେ ପଲେଇ ଆସ୍ବେ ବେଲେ ତେଲ୍ ତୁଲା ଛିଚରି ଯାଏସି। ତ ଦେଖିକରି କେୟାରଫୁଲି ପୁରା ଯେତେବେଲେ ବି ଛନାଛୁନି କରୁଛନ୍। ଆର୍ ଏବେକା ଦେଖୁନ୍, ମୁଇଁ ଏଇଟା ସବୁ ପକଡ଼ିକେ ଦେଇଦେଲି। ଯେତେବେଲେ ବି ପକଡ଼ି ଛାନୁଛନ୍ କିନି, ବେଶୀ ଉପରୁ ନି ଛାଡ଼ବେ, ଟିକେ କର୍ ପାଖୁ ଛାଡ଼ବେ ଯେ ତେଲ୍ଟା ନି ଛିଚରେ। ଆରୁ କଢ଼େଇରେ ପୁରା ଫୁଲ୍ ତେଲ୍ ନାଇଁ ନେବେ, ହେଟା ଗୁଟେ ଧ୍ୟାନ ରଖ୍ବେ। କଢ଼େଇରେ ଫୁଲ୍ ତେଲ୍ ନେଲେ କିନି ହେଟା ନ ଛିଚରିସି। ଆଉ ପକଡ଼ି ପୁକଡ଼ା ବରା ବୁରି ଯେତେବେଲେ ବି ଛାନବେ ନିକେ, ସୁଢ଼ା ବଦଲା ଇନୋ ଦେବେ, ଇନୋଟା ବେଶୀ ଭଲ୍ ଏ। ଦିହେ ପାଏନ୍ ବି ମାନେ ପେଟ୍ ପାଏନ୍ ବି ଖରାପ୍ ନି ହୁଏ। ଆରୁ ଟିକେ କିନି ମାନେ ଇନୋ ଦେଲେ କିନି ହେତେ ତେଲ୍ ନି ପିଏ। ସୁଢ଼ାରେ ଯେତେ ତେଲ୍ ପିଇସି ନିକେ, ଇନୋରେ ହେତେ ତେଲ୍ ନାଇଁ ପିଏ। ଇନୋ ଦେଲେ ବି ନିକେ ପୁରା ସୁଢ଼ା ଭଲିଆ ନ ହେଟା ବି ମାନେ ପକଡ଼ିଟା ସଫ୍ଟ ରହେସି। ଆର୍ ଦେଖୁନ୍, ଇହାଦେକା ପକଡ଼ିଟା ମୁଇଁ କାଢ଼ିଦେଲିନ, ଆର୍ ଏବେ ବାକି ଯେନ୍ଟା ଅଛେ ନିକେ ହେଟାକେ ମୁଇଁ ଦେଇ ଦଉଛେଁ। ତ ଏନ୍ତା କରିକିନି ପକଡ଼ି ବନାଲେ ବହୁତ ଭଲ୍ ଲାଗ୍ସି। ଶାଗ୍ ପକଡ଼ିଟା ମତେ ବେଶୀ ଭଲ୍ ଲାଗ୍ସି ଇ ଆଲୁ ବାଇଗନ୍ ପକଡ଼ି ଅପେକ୍ଷା। ପକଡ଼ି ପୁକଡ଼ା ବନେଇ ସାରଲି, ଖାନା ପିନା କରି ସାରଲି। ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ କିଛି ବି ଭିଡ଼ିଓ ସେୟାର ନି କରି କି କଥାବାର୍ତ୍ତା ବି ନାଇଁ ହୋଇ, ସିଧା ଯାଇକିରି ସନ୍ଧ୍ୟାରେ ନ କଥା ହେଇଛେଁ। କାଣା ହେଲା ଯେ ବି କହେମି ସେଟା, କାଁ ହେଲେ କଥା ହେଇ ନି ପାରିଲି ଯେ। ଆଜିର ବ୍ରେକଫାଷ୍ଟ ଇଟା ଥିଲା। ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଜି ସକାଲେ ଭିଡ଼ିଓ ସୁଟ୍ କଲି ଆଉ ଯେ କିନି ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ନେଇ ପାରିଲି। ଆଜି ଗୋଟେ ଜିନିଷର ଲାଗି ନିକେ ମୋର୍ ପୁରା ନି କନ ଟେନସନ୍ ବଢ଼ି ଯାଇଥିଲା, କହେମି କାଣା ଯେ ସେଟା। ଆଜି ବହୁତ ବେଶୀ ଥଣ୍ଡା ଲାଗୁଛେ କେତେ କେତେ। ମୁଇଁ ତ ଏଟା ଦେଖୁଥିବେ, ଶାଲ୍ ପଚରା ଉଢ଼ିକିରି ସିଧା ବ୍ଲଗିଂ କରୁଛେଁ ଆଜି। ବେଶୀ ଥଣ୍ଡା ଲାଗୁଛେ ଆଜି। ଫିର୍ ବାଦଲ କରିଛେ ଆଉ ଯେ କିନି ଥଣ୍ଡା ଲାଗୁଛେ। ବାକି ବାଦଲ ଫଟକାଲେ ନିକେ ଆହୁରି ବେଶୀ ଥଣ୍ଡା ଲାଗ୍ବା। ପଞ୍ଚକ ହେଲେ କିନି ହେନ୍ତା ନ ଥଣ୍ଡା ଲାଗ୍ସି ବହୁତଟେ। ଆଉ ପଞ୍ଚକ ତ ଏଷ୍ଠାନୁ ଷ୍ଟାର୍ଟ ହେଲାନ। କିଏ କିଏ ପଞ୍ଚକ ଗାଧୁଛନ୍ ଯେ ମତେ କହିବେ। କାଲି ଅଇଲା ନବମୀ ଥିଲା, ତ ପଞ୍ଚକ କେନ୍ କେନ୍ ମାନେ ଗାଧୁଛନ୍ ଯେ ବି କହିବେ। ଆମେ ତ 5 ଦିନ ତ ବାଧ୍ୟ ଗାଧବ, ସମସ୍ତେ ଇ 5 ଦିନ ଗାଧସନ୍। ବାକି ଯେନ୍ ମାନେ କିନି ମାସ ସାରା ବି ଗାଧି ପାରୁଛନ୍, ବହୁତ ବଢ଼ିଆ ଏ। ଆରୁ ଏବେକା ନିକେ କାଢ଼ା, ଗରମ ପାଏନ୍ ହେଟା ମାନେ କିନି ପିଉଥୁନ୍, ନି ଛାଡ଼ବେ ଇହାଦେକା। କାରଣ ଇହାଦେକା ନିକେ ଏଇ କେତେ 27 ତାରିଖ, କେତେ ତାରିଖ, 26 27 ତାରିଖ କିନି ହେଟା ଲଘୁଚାପ ଅଛେ, ତ ଥଣ୍ଡା ବେଶୀ ବଢ଼ିଯିବା। ଆଉ ଯେ କିନି କାଢ଼ା, ଗରମ ପାଏନ୍ ସବୁ ନି ପିଇଲେ ନିକେ ଥଣ୍ଡା ହେଇପାରେ। ତ ସେଥିର ଲାଗି ନିକେ ଆଗରୁ ଟିକେ ସତର୍କ ରହିବାର କଥା, ନି ଛାଡ଼ବାର କଥା, କାଢ଼ା ଗରମ ପାଏନ୍ ପିଉଥିବାର କଥା। ଆରୁ ସବୁବେଲେ କିନି।
ଶୀତ୍ ମାସେ ବେଶୀ ପାଏନ୍ ପିଇବେ, କାରଣ ଶୀତ୍ ମାସେ ନିକେ ଆମର୍ ଦିହିକେ ବେଶୀ ପାଏନ୍ର ଜରୁରତ୍ ଥିସି, ଆଉ ଆମେ କମ୍ ପାଏନ୍ ପିଇସୁଁ। ପାଏନ୍ଟା ଥଣ୍ଡା ଲାଗ୍ସି କିନି ବେଲେ ପିଇ ନି ହୁଏ, ବେଲେ କମ୍ ପାଏନ୍ ପିଇସୁଁ। ଆଉ ତାରପରେ ଗାଧବାରଟା ବି କମି ଯାଏସି କିନି, ବେଲେ ହେଥିର ଲାଗି ନିକେ ଆମର୍ ସ୍କିନ୍ ପ୍ରୋବ୍ଲେମ୍ ହେସି, ଯେନ୍ ଦିହେ ଫାଟ୍ସି। ତ ହେଥିର ଲାଗି ନିକେ ବେଶୀ କରି କିନି ମାନେ ଶୀତ୍ ମାସେ ବେଶୀ ପାଏନ୍ ପିଇବେ। ଆଉ ଯେ ଦେଖିବେ ତ ଶୀତ୍ ମାସେ ନିକେ ଗରମ ବେଶୀ, ମାନେ ଆମେ ଇ ଶାଲ୍ ପଛା ଉଢ଼ି ଦେସୁଁ ନା, ବେଲେ ହେଥିର ଲାଗି ଗରମ ହେସି, ଆଉ ଗାଧବାଟା ଫେର୍ କମ୍ ହେଇଯାଏସି କିନି, ପାଏନ୍ ପୁନା ଫେର୍ କମ୍ ପିଇସୁଁ, ବେଲେ ହେଥିର ଲାଗି ପ୍ରୋବ୍ଲେମ୍ ହେସି। ତ ସବୁବେଲେ କିନି ପାଏନ୍ ପିଇବାରଟା କମ୍ ନି କରବେ କେତେବେଲେ ବି। ଆରୁ ଆଜି ନିକେ ଗୁଟେ ନାନୀ ଗୁଟେ ଇନଷ୍ଟାଗ୍ରାମରେ ମତେ ମେସେଜ କରିଥିଲେ, ବହୁତ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ କଥା ହେଇକିରି। କେତେଟା ଜିନିଷ୍ ବତାଲି, ଯେନ୍ଟା କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। କାଣା ହେଇଥିଲା କି ମୁଇଁ କେନ୍ ଭିଡିଓରେ ବୋଧହୁଏ ଦେଖିଥିଲି, ଅରମାନ ସାଙ୍ଗେ, ଅରମାନକେ ପଢ଼ଉଥିଲି, କ୍ଲାସ୍ କରଉଥିଲି ହେଲେ ହେ ଟାଇମ୍ରେ ବୋଧହୁଏ, ବେଲେ ତୁଲସୀ ଗଛରେ ନିକେ ମନ୍ଦାର ଫୁଲ ତ ଆମର ଇନ ଚଢ଼ାସନ୍, ବେଲେ ହେଟାକେ ସେ ନାନୀ ନିକେ ମନା କରୁଥିଲେ ଯେ ତୁଲସୀ ଗଛରେ ନିକେ ମନ୍ଦାର ଫୁଲ ନି ଚଢ଼ାନ୍ ଆଉ ନି ଚଢ଼ାବ ବୋଲିକିରି। ମୁଇଁ ନି ଜାନିଥି, ବେଲେ କିନି ଆମର ଇନ ତ ଚଢ଼ାସନ୍, ବାକି ମୁଇଁ କେନ୍ ମାନେ ଭଗବାନକେ କେନ୍ ଫୁଲ୍ ନି ଚଢ଼ାନ୍ ହେତ୍କି ବେଶୀ ନି ଜାନି। କେତେଟା ତ ଜାନିଛେଁ, ବାକି ପୁରା ମାନେ କିନି ସବୁ ନି ଜାନି। ଯେନ୍ତା କି ମନ୍ଦାର ଫୁଲ୍ ତୁଲସୀ ଗଛରେ ନି ଚଢ଼ାନ୍, ହେଟା ନି ଜାନିଥି। ମନ୍ଦାର କାଣା କି ତୁଲସୀ ଗଛଟା ନିକେ କୃଷ୍ଣ ବଂଶୀ ଆନକିନି ହେଥିର ଲାଗି ନି ଚଢ଼ାନ୍ କହିଲି। ବେଲେ ବହୁତ ଖୁସି ଲାଗ୍ସି, ଯେନ୍ ଜିନିଷ୍ ବି ନି ଜାନିଥିବ ନା, କିଏ ଜଣେ ବତାଲେ ଭଲ୍ ଲାଗ୍ସି ସେଟା। ଆହୁରି ଦେଖ, ଯେନ୍ ମାନେ ଅପରାଜିତା ଫୁଲ୍ ନା, ହେଟା ନିକେ କଲାଟା ଯେନ୍ ଥିସି, ହେଟା ଲକ୍ଷ୍ମୀ ମହାପ୍ରଭୁଙ୍କୁ ନାଇଁ ଚଢ଼ାନ୍। ହେଟା ମାନେ ମୁଇଁ କେତେଟା ଜିନିଷ୍ ଜାନିଛେଁ, ବାକି ସବୁ ନି ଜାନି ଫିର୍ ବି। ତାରପରେ ଲକ୍ଷ୍ମୀ ମହାପ୍ରଭୁଙ୍କୁ ଆମର୍ ଇନ କହେସନ୍ କି ମାନେ ମନ୍ଦାର ଫୁଲ୍ ନି ଚଢ଼େଇ ଚଲେ ବୋଲିକି, ମନ୍ଦାର ଫୁଲ୍ ନାଇଁ ଚଢ଼ାନ୍ କେବେ। ବୈଭବ ଲକ୍ଷ୍ମୀକେ ଚଢ଼ାସନ୍, ବାକି ଲକ୍ଷ୍ମୀ ମହାପ୍ରଭୁଙ୍କୁ ନିକେ ନି ଚଢ଼ାନ୍। ତ ହେଟା କେତେଟା ଜିନିଷ୍ ଜାନିଛେଁ, ସବୁ ନି ଜାନି। ସବୁ ମାନେ କିନି ସବୁ ଜିନିଷ୍ ନିକେ ସମସ୍ତେ ନି ଜାନି ପାରନ୍ କହ ତ। ତାରପରେ ଯେନ୍ ମାନେ ବି ଏନ୍ତା କିଛି କିଛି ଜାନସନ୍ ନିକେ ମତେ କହେବେ, ମୁଇଁ ଟିକେ ମାନେ କିନି ହେ ବାବଦରେ ମୋର୍ ହେତ୍କି ନଲେଜ୍ ନିନ। ତ ବହୁତ ବଢ଼ିଆ ଲାଗଲା ମତେ, କେତନି ଖୁସି ଲାଗଲା। ଯେନ୍ ବି ମାନେ ଜିନିଷ୍ ନି ଜାନବ ନା, କିଏ ଜଣେ ବତାଲେ ଭଲ୍ ଲାଗ୍ସି। ଆରୁ ଆଜି ତ କିଛି ଦିନ ଯେତେ ଭିଡିଓ ମୁଇଁ ସୁଟ୍ ନି କରିପାରିଲି, କାରଣ କାଣା ହେଲା କହେମି, ମୁଇଁ ଆଜି ବ୍ରେକଫାଷ୍ଟ କରି ସାରିଲା ପରେ ନିକେ ମୋର୍ ମୁଡ୍ ଦୁଖାଲା। ମୁଡ୍ ଦୁଖାଲାଟା ତ ମୁଇଁ କିନି ମୋର୍ ଚଷମାଟା ଖୋଜଲି, ତ ଚଷମା ନି ପାଇଲି। ଆଜି ମୁଇଁ ଚଷମା ଖୋଜି ଖୋଜି ନିକେ ମୋର୍ ଦିନ ଯେତେ ପୁରା ନି କହନ ପରେଶାନ ହେଇଯାଇଛେଁ। ମୁଇଁ ଭାବୁଥିଲି କି ଦଶହରାରେ ଯେନ୍ ଗଲି ନିକେ ଘରେ ଆମର୍ ଛାଡ଼ିକରି ପଲେଇ ଆସଲି କେଁ ବୋଲିକିରି। ବାକି ଫିର୍ ମୁଇଁ ନିକେ ଭାବଲି ଯେ ଦଶହରାରୁ ଆଇଲା ବେଲେ ମୁଇଁ ବ୍ଲଗ୍ ସୁଟ୍ କରିଥିଲି, ଦେଖସି ବେଲି। ଆଉ ଫିର୍ ଦେଖଲି, ତାରପରେ ଦେଖଲି ବେଲେ ହେଥିରେ ନ ପିନ୍ଧିଥିଲି। ଦଶହରାର ହେ ବ୍ଲଗ୍ ଯେତେବେଲେ ଦେଖଲି ନିକେ, ତାରପରେ ଜାନଲି ଯେ ମୁଇଁ ଚଷମାଟା ଧରିକିରି ଆସିଛେଁ ବେଲି। ତାରପରେ ସବୁଆଡ଼େ ଖୋଜଲି, ଦେଖଲି ଯେ ମୁଇଁ ଡ୍ରଜରରେ ଭରି ଦେଇଥିଲି। କାଁ କରିଥିଲି କି ମାନେ ଚଷମାର କଭରରେ ରଖିଦେଇଥିଲି, ତ କଭରର ଉପରେ ନିକେ ଖାତା ଥୋଇ ଦେଇଥିଲି, ସେଥିର ଲାଗି ଜାନି ନି ପାରିଲି। ଆଉ ଯେ ବହୁତ ବେଶୀ ପୁରା ମୁଇଁ ଟେନସନ୍ ହେଇଯାଇଥିଲି ନ ଯେ ମୁଇଁ ଘରେ ଛାଡ଼ିକିରି ପଲେଇ ଆସିଲି କେଁ ବୋଲିକିରି। ଆରୁ ଘରେ ଛାଡ଼ିକିରି ଆଇଲେ କାଣା କି ଫିର୍ ମାନେ କାହାକେ ଗୁଟେକେ ଅନେକ କଲେଇକିରି ପିନ୍ଧବ, ସଡ଼ନ୍ ତ ପିନ୍ଧି ନି ପାର ନା। ତ ହେନ୍ତା ହେସି। ଆଉ କାଣା ହେସି କି ଚଷମା ନି ପିନ୍ଧବ ବେଲେ କିନି ମୁଡ୍ ଦୁଖାଟା ଟିକେ ଏତେ ନି ଛାଡ଼େ। ତ ହେଥିର ଲାଗି ନିକେ ମୁଇଁ ଆଜି ଦିନ ଯେତେ କିଛି ବ୍ଲଗ୍ ସୁଟ୍ ନି କରିପାରିଲି, ଖାଲି ଆପଣମାନଙ୍କର ସାଙ୍ଗେ କଥା ହେଇଛେଁ ଆଜିର ବ୍ଲଗ୍ରେ ନ, ଆଉ କାଣା। ତ ଇ ବ୍ଲଗ୍ଟା ଭାବୁଥିଲି କି ଆଜି ନ ଛାଡ଼ମି, ମଙ୍ଗଳବାର ଦିନ ଛାଡ଼ମି ବୋଲୁଥିଲି, ବାକି ନି ଛାଡ଼ି, ନି ତ ଛାଡ଼ି, କାଲକେ ଛାଡ଼ମି ଇଟା। ଆଉ ଯେ କିନି କେନ୍ତା ଲାଗଲା ଭିଡିଓ ଯେ କହେବେ। କାଲକେ ଫିର୍ ଆଉ ଗୁଟେ ନୂଆ ଭିଡିଓ ଆନିକରି ଆସ୍ମି। ତ ଆଜିର ଲାଗି ରହିଲି।